ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରୁ ଆସିଛି ଏହି ଚିତ୍ର। ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀ ବଢ଼ିବାରୁ ମଠକରଗୋଳା ଗାଁର ଗୋଲେକ ଚରଣ ସାହୁଙ୍କ ଘରେ ପାଣି ପଶିଯାଇଥିଲା। ଫଳରେ ତାଙ୍କ ପରିବାର ଲୋକେ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ସହିତ ବୋଟ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେକଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ ଏବଂ ଜହ୍ନି ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ରାମିଆଳ ନଦୀ କୂଳରେ ଥିବା ଅନେକ ଗାଁରେ ବନ୍ୟା ପାଣି ପଶିଯାଇଛି। ଏ ହେଉଛି ବିଭିନ୍ନ ଜାଗାର ବନ୍ୟା ଦୃଶ୍ୟ। ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରୁ ଆସିଛି ଏଭଳି କିଛି ଚିତ୍ର, ଯେଉଁଠି ଗାଁରେ ରାସ୍ତା ହିଁ ଚିହ୍ନିବା ମୁସ୍କିଲ ଏବଂ ସମସ୍ତଙ୍କ ଘରେ ପଶିଯାଇଛି ପାଣି। ଏଭଳି ପରିସ୍ଥିତିରେ ଲୋକେ ସେଠାରେ ରହିବା ମଧ୍ୟ ବିପଦପୂର୍ଣ୍ଣ। ତେଣୁ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ମଧ୍ୟ ତୁରନ୍ତ ସ୍ଥାନାନ୍ତର କରାଯାଉଛି। ପରିବାର ଲୋକେ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ସେମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ଜଳବନ୍ଦୀ ଅବସ୍ଥାରେ ଥିବା ପରିବାରକୁ ସେ ଜାଗାରୁ ବାହାର କରିଥିଲେ ଏବଂ ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ସହିତ ବୋଟ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେକଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ ଏବଂ ଜହ୍ନି ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ସଡନ୍ ବନ୍ୟା ପାଣି ମାଡ଼ି ଆସିଲା। ମୁଁ ଏଠି ବହୁତ ଫସଲ ପ୍ରତି ମୋର ସବୁ ପ୍ରତି ସବୁ ନଷ୍ଟ ହେଇଗଲା। ପାଣି ତ ପଶିଗଲା ପୁରା, ବହୁତ ପାଣି। ଆଉ ମାଥା କୋଉ ଗାଡ଼ି ନା କଣ, ଦମକଳ ଗାଡ଼ି ଯିବା ଦ୍ୱାରା ମୁଁ ଏଠୁ ଉଦ୍ଧାର ହେଇଛି।
ହଠାତ୍ କରି ପାଣି ମାଡ଼ି ଆସିଲା କାଲି ରାତିରେ, ଚାରିପଟ ପାଣି ହେଇଗଲା, ଆସିପାରିଲୁନି ଏଠୁ। ଗାଈ ଗୋରୁ ବି 8ଟା ଥିଲେ, ସେମାନଙ୍କୁ ବହୁତ ଇଏ କରିକିରି ସକାଳେ ମୁଁ ପାର କଲି। ତାପରେ ବାପା ମା ହେରିକାଙ୍କୁ ଆସିଲେ, ଏନଡିଆରଏଫ ଟିମ୍ ହେଲା, ସେ ଆସିକିରି ପାର କଲେ, ଫୋନ କଲାଠୁ ଆସିଲାଠୁ।
ସକାଳ ପାଇଲା ବେଳକୁ ପାଣି ଚାରିକର ଘେରାଉ କରିଦେଇଛି, ଆଉ ଯାଇ ଆସି ଆମେ କୁଆଡ଼େ ପାରିଲୁନି। ଆମର ଗାଈ ଗୁରା ସବୁ ରହିଗଲେ, ଆମେ ବି ସବୁ ରହିଗଲା ପରେ ଦେଖିଲା ବେଳକୁ ଆମେ ସିନା ପଳେଇଯିବୁ, ଆମର ମା ବାପା ଅଛନ୍ତି, ଆଉ ଜଣେ ଅଛି, ସେ ଯାଇପାରିବେନି। ସେଥିପାଇଁ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ, ସେମାନେ ଆସିକିରି ଆମକୁ ଉଦ୍ଧାର କରିକି ଆଣିଲେ।